ମିଡ୍ ଡେ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଆଇସା। ଗତକାଲି କଟକ ଇଣ୍ଡୋର ଷ୍ଟାଡିୟମରେ ବିଜୁ ଯୁବ ବାହିନୀର ମୁଁ ହିରୋ ଅଭିଯାନ ଆରମ୍ଭ ହୋଇଯାଇଛି। ଏଥିରେ ଉଦ୍ଘାଟିତ ହୋଇଥିବା ହିରୋ ରଥ ରାଜ୍ୟର 341ଟି ବ୍ଲକ ପରିକ୍ରମା କରିବା ସହ ପଥପ୍ରାନ୍ତ ନାଟକ, ସଙ୍ଗୀତ ଓ କ୍ରୀଡ଼ା ଆଦି ଜରିଆରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ବ୍ୟବହାର କରାଯିବ।
ଗୋଷ୍ଠୀ ଭିତରେ ଯୁବ ନେତୃତ୍ୱ ଓ ସ୍ୱେଚ୍ଛାସେବୀ ସୃଷ୍ଟି କରିବା ଲକ୍ଷ୍ୟ ନେଇ ଗତକାଲିଠାରୁ ରାଜ୍ୟରେ ଆରମ୍ଭ ହୋଇଯାଇଛି ମୁଁ ହିରୋ ଅଭିଯାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ସ୍ଥିତ ଇଣ୍ଡୋର ଷ୍ଟାଡିୟମରେ ଏହାର ଶୁଭାରମ୍ଭ କରିଛନ୍ତି। 15ରୁ 35 ବର୍ଷ ବୟସର ଯୁବକ ଓ ଯୁବତୀମାନଙ୍କୁ ଏହି ଅଭିଯାନରେ ସାମିଲ କରାଯିବା ସହ ସାମାଜିକ ସ୍ତରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିବା ଯୁବବର୍ଗଙ୍କୁ ମୁଁ ହିରୋ ଭାବେ ସରକାରୀ ସ୍ତରରେ ପୁରସ୍କୃତ କରାଯାଇଛି। ମୁଁ ହିରୋ ଅଭିଯାନରେ ଉଦ୍ଘାଟିତ ହୋଇଥିବା ମୁଁ ହିରୋ ରଥ ଆସନ୍ତା 2 ମାସ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ବ୍ଲକ ଓ ପୌରାଞ୍ଚଳ ଭ୍ରମଣ କରି ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ପରିବେଶ, ପ୍ରାକୃତିକ ବିପର୍ଯ୍ୟୟ, କଳା ଓ ସଂସ୍କୃତି କ୍ଷେତ୍ରରେ ଅଥବା ଲୁକାୟିତ ପ୍ରତିଭାଙ୍କୁ ଖୋଜିବା କାର୍ଯ୍ୟରେ ନିୟୋଜିତ କରାଯିବ। ଏହା ସହ 7 କୋଟି ବ୍ୟୟରେ ନିର୍ମିତ ହୋଇଥିବା କଟକ ଡିସିପିଙ୍କ ନୂଆ କାର୍ଯ୍ୟାଳୟକୁ ଉଦ୍ଘାଟିତ କରାଯାଇଥିଲା। Bureau report, metro TV.
ଛାଡ଼ପତ୍ର ପ୍ରସଙ୍ଗକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ଉଭୟ ସ୍ୱାମୀ ଓ ସ୍ତ୍ରୀ ନିଜର ଆପୋଷ ବୁଝାମଣାରେ ମାମଲା ପ୍ରତ୍ୟାହାର ପାଇଁ ସହମତି ହେଲେ କୋର୍ଟରେ ମାମଲା ଅଟକିଥିଲେ ମଧ୍ୟ ଦ୍ୱିତୀୟ ବିବାହ କରାଯାଇପାରିବ ବୋଲି ସୁପ୍ରିମକୋର୍ଟର ରାୟ ଦେଇଛନ୍ତି। ଏହାଛଡ଼ା ଉଭୟ ପକ୍ଷ ମଧ୍ୟରେ ବୁଝାମଣା ହୋଇପାରିଲେ କୌଣସି ଅସୁବିଧା ନାହିଁ ଏବଂ ଦ୍ୱିତୀୟ ବିବାହ ପାଇଁ କୌଣସି ସମସ୍ୟା ନାହିଁ ବୋଲି ଖଣ୍ଡପୀଠରେ ସ୍ପଷ୍ଟ କରାଯାଇଛି।
ପ୍ରଥମ ବିବାହର ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଦ୍ୱିତୀୟ ବିବାହ ବୈଧ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ହିନ୍ଦୁ ବିବାହ ଆଇନ ଧାରା 15 ଅନୁଯାୟୀ ପ୍ରଥମ ବିବାହର ବିଚ୍ଛେଦ ପାଇଁ ଆବେଦନ କରାଯାଇଥିବା ଛାଡ଼ପତ୍ରର ମାମଲାର ଚୂଡ଼ାନ୍ତ ରାୟ ନ ଆସିବା ପର୍ଯ୍ୟନ୍ତ ଦ୍ୱିତୀୟ ବିବାହକୁ ସ୍ୱୀକୃତି ମିଳିପାରିବ ନାହିଁ ବୋଲି ଆଇନ ଥିବାବେଳେ ଏହି ଆଇନକୁ ସୁପ୍ରିମକୋର୍ଟ ଖଣ୍ଡନ କରିଛନ୍ତି। ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଦ୍ୱିତୀୟ ବିବାହକୁ ଅସିଦ୍ଧ ଘୋଷଣା କରାଯାଇପାରିବ ନାହିଁ ବୋଲି ସର୍ବୋଚ୍ଚ କୋର୍ଟ ରାୟ ଦେଇଛନ୍ତି। ଏହା ସହ ଛାଡ଼ପତ୍ର ମାମଲା ବିଚାରାଧୀନ ଅବସ୍ଥାରେ ଯଦି ଉଭୟ ସ୍ୱାମୀ ଓ ସ୍ତ୍ରୀ ଆପେକ୍ଷ ବୁଝାମଣା ଦ୍ୱାରା ମାମଲା ପ୍ରତ୍ୟାହାର କଲେ କୋର୍ଟ ଶୁଣାଣି ଅଟକି ରହିଥିଲେ ମଧ୍ୟ ବିବାହକୁ ଆଇନ ସଙ୍ଗତ କୁହାଯିବ ବୋଲି ଜଷ୍ଟିସ୍ ଏସ୍ ଏ ବବଡେ ଓ ଜଷ୍ଟିସ୍ ଏଲ୍ ନାଗେଶ୍ୱର ଖଣ୍ଡପୀଠ କହିଛନ୍ତି। Bureau report, metro TV.
Dengue ପରେ ଏବେ ରାଜଧାନୀରେ ସ୍ୱାଇନ୍ ଫ୍ଲୁ ଆତଙ୍କ। ଖୋର୍ଦ୍ଧା ଜିଲ୍ଲା ନାଚୁଣୀଠାରେ ଏହି ବର୍ଷର ପ୍ରଥମ ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ଏନେଇ ରାଜ୍ୟରେ ସ୍ୱାଇନ୍ ଫ୍ଲୁକୁ ନେଇ ଆତଙ୍କ ଖେଳିଯାଇଛି।
ସାରା ରାଜ୍ୟରେ ଡେଙ୍ଗୁର ପ୍ରଭାବ ଦେଖାଦେଉଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ଡେଙ୍ଗୁ ଭୟଙ୍କର ରୂପ ନେଇଥିବା ଦେଖିବାକୁ ମିଳିଛି। ରାଜ୍ୟରେ ଚିହ୍ନଟ ହୋଇଥିବା ଡେଙ୍ଗୁ ରୋଗୀଙ୍କ ମଧ୍ୟରେ କେବଳ 30% ଡେଙ୍ଗୁ ରୋଗୀ ରାଜଧାନୀରେ ଥିବା ସୂଚନା ମିଳିଛି। ରାଜ୍ୟରେ ଚିହ୍ନଟ ହୋଇଥିବା ଡେଙ୍ଗୁ ରୋଗୀଙ୍କ ମଧ୍ୟରେ କେବଳ 30% ଡେଙ୍ଗୁ ରୋଗୀ ରାଜଧାନୀରେ ଥିବା ସୂଚନା ମିଳିଥିବା ବେଳେ ରାଜଧାନୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 400ରେ ପହଞ୍ଚିଲାଣି। ଅନ୍ୟପଟେ ଡେଙ୍ଗୁର ପ୍ରଭାବ ନକମୁଣୁ ଖୋର୍ଦ୍ଧା ଜିଲ୍ଲାର ନାଚୁଣୀ ଅଞ୍ଚଳର ଜଣେ 23 ବର୍ଷର ଯୁବତୀଙ୍କ ନିକଟରେ ସ୍ୱାଇନ୍ ଫ୍ଲୁ ରୋଗୀ ଭୂତାଣୁ ଚିହ୍ନଟ କରାଯାଇଛି। ସ୍ୱାଇନ୍ ଫ୍ଲୁ ଭୂତାଣୁ ଚିହ୍ନଟ ହେବା ପରେ ତାଙ୍କୁ ଖଣ୍ଡଗିରିର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଘୁଷୁରୀ ଦ୍ୱାରା ଏହି ରୋଗ ବ୍ୟାପୁଥିବା ହେତୁ ଏ ଦିଗରେ ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବା ଉଚିତ ଆବଶ୍ୟକ, ନଚେତ୍ ଗତବର୍ଷ ଭଳି ସ୍ଥିତି ଉପୁଜିବା ନେଇ ଆଶଙ୍କା କରାଯାଇଛି। ଗତବର୍ଷ 370ରୁ ଅଧିକ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଥିବା ବେଳେ 54 ଜଣ ମୃତ୍ୟୁବରଣ କରିଥିଲେ। Bureau report, metro TV.
ଲଘୁଚାପ ଯୋଗୁଁ ଲଗାଣ ବର୍ଷା ହେବା ଫଳରେ ନିକଟରେ ଉଦ୍ଘାଟିତ ହୋଇଥିବା ଗୁରୁପ୍ରିୟା ସେତୁ ଏବେ ବିପଦ ମୁହଁରେ। ଏହାସହ କୋଲାବ ଜଳଭଣ୍ଡାରକୁ ମଧ୍ୟ ଖୋଲାଯାଇ ସାରିଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ମାଣ କରିଥିଲେ କ'ଣ ମାଲକାନଗିରି ଗରିବ ଆଦିବାସୀମାନେ ଭାସିଯିବା ପାଇଁ? ସେଥିପାଇଁ କେରଳ ବନ୍ୟା ପରେ ମାଲକାନଗିରିରେ ସେଭଳି ହେବନି ତ? ତେଣୁ ଚିନ୍ତାରେ ଏବେ ମାଲକାନଗିରି ଅଞ୍ଚଳବାସୀ।
ବିପଦ ସଂକେତ ଟପିଲା ବାଲିମେଳା ଜଳ ଭଣ୍ଡାର। ଲଘୁଚାପ ଯୋଗୁଁ ଲଗାଣ ବର୍ଷା ଫଳରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ମାଲକାନଗିରିର ଗୁରୁପ୍ରିୟା ନଈ। ନିକଟରେ ଉଦ୍ଘାଟିତ ହୋଇଥିବା ଗୁରୁପ୍ରିୟା ସେତୁ ପାଖକୁ ପାଣି ଲାଗି ଆସିଛି। ତେବେ ଚଳିତ ବର୍ଷ ଗୁରୁପ୍ରିୟା ସେତୁ ପ୍ରଥମ ବର୍ଷ ବନ୍ୟା ଜଳର ସମ୍ମୁଖୀନ ହେଉଥିବାରୁ ଗୁରୁପ୍ରିୟା ସେତୁର ସ୍ଥିତି ଅନୁଧ୍ୟାନ କରିଛନ୍ତି ପୂର୍ତ୍ତ ବିଭାଗର ଯନ୍ତ୍ରୀ ଦଳ। ଗୁରୁପ୍ରିୟା ଦେଇ ବାଲିମେଳା ଜଳଭଣ୍ଡାର ଭିତରକୁ ବନ୍ୟା ପାଣି ପ୍ରବେଶ କରୁଥିବା ଯୋଗୁଁ ଏବେ ବାଲିମେଳା ଜଳଭଣ୍ଡାର ମଧ୍ୟ ବିପଦ ସଂକେତ ଟପି ଯାଇଛି। ବାଲିମେଳା ଜଳଭଣ୍ଡାରର ସର୍ବାଧିକ ଜଳଧାରଣ କ୍ଷମତା 1516 ଫୁଟ ଥିବାବେଳେ ଜଳସ୍ତର ଏବେ 1510 ଫୁଟ ଛୁଇଁଛି। ଯଦି ଉପର ମୁଣ୍ଡରେ ବର୍ଷା ହୁଏ, ତେବେ ଜଳଭଣ୍ଡାର ଜଳ ନିଷ୍କାସନ କରାଯିବ ବୋଲି ଜଣାପଡ଼ିଛି। ତେବେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜଳ ନିଷ୍କାସନ ଲାଗି ଜଳ ସମ୍ପଦ ବିଭାଗ ସହ ଆଲୋଚନା କରାଯିବ ବୋଲି ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ବଢୁଛି କୋଲାବ ଜଳଭଣ୍ଡାରର ଜଳସ୍ତର। ଜଳସ୍ତର ବୃଦ୍ଧି ପାଇବା କାରଣରୁ ଜଳଭଣ୍ଡାର ଗେଟ୍ ଖୋଲାଯାଇଛି। 4 ବର୍ଷ ପରେ କୋଲାବ ଜଳଭଣ୍ଡାର ଗୋଟିଏ ଗେଟ୍ ଖୋଲାଯାଇଥିବା ଜଣାପଡ଼ିଛି। 2014 ମସିହାରେ ଶେଷ ଥର ପାଇଁ କୋଲାବ ଜଳଭଣ୍ଡାର ଗେଟ୍ ଖୋଲାଯାଇଥିଲା। ଗତକାଲି ଗେଟ୍ ଖୋଲାଯିବା ପରେ ତଳିଆ ଅଞ୍ଚଳରେ ସତର୍କ ରହିବାକୁ ପ୍ରଶାସନ ସତର୍କ ସୂଚନା ଜାରି କରିଛି। କୋଲାବ ଜଳଭଣ୍ଡାର ଗେଟ୍ ଖୋଲିବା ପରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବ ବୋଲି କୁହାଯାଉଛି। Bureau report, Metro TV.
ଜାପାନର ଆକାନେ ୟାମାଗୁଚିଙ୍କୁ ହରାଇ ଏସିଆନ୍ ଗେମ୍ର ଫାଇନାଲରେ ପ୍ରବେଶ କରି ଦେଶର ଗୌରବ ବୃଦ୍ଧି କରିବା ସହ ଇତିହାସ ରଚିଛନ୍ତି ପିଭି ସିନ୍ଧୁ। ଅନ୍ୟପଟେ ଦୂତୀଙ୍କ ରୌପ୍ୟ ପଦକରେ ଖୁସି ହୋଇ 1.5 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କଲେ ରାଜ୍ୟ ସରକାର।
ପୁଣି ଇତିହାସ। ଏସିଆନ୍ ଗେମ୍ସରେ ଇତିହାସ ରଚିଲେ ପିଭି ସିନ୍ଧୁ। ପ୍ରଥମ ଭାରତୀୟ ମହିଳା ଭାବେ ସେ ଏସିଆନ୍ ଗେମ୍ସ ବ୍ୟାଡମିଣ୍ଟନ ସିଙ୍ଗଲ୍ସ ଫାଇନାଲରେ ପ୍ରବେଶ କରିଛନ୍ତି। ସେମି ଫାଇନାଲରେ ଜାପାନର ଆକାନେ ୟାମାଗୁଚିଙ୍କୁ ହରାଇ ସେ ଫାଇନାଲରେ ଜାଗା ବନେଇଛନ୍ତି। ଏହା ପୂର୍ବରୁ ଅନ୍ୟ ଏକ ସେମିଫାଇନାଲରେ ଭାରତର ସାଇନା ନେହୱାଲ ଚୀନ ତୋଇ ଜୁୟଙ୍ଗଙ୍କ ଠାରୁ ହାରି ଯାଇଥିଲେ। ଅନ୍ୟପଟେ 100 ମିଟର ମହିଳା ଦୌଡ଼ରେ ରୌପ୍ୟ ପଦକ ଜିତି ଦେଶ ତଥା ରାଜ୍ୟର ଗୌରବ ବୃଦ୍ଧି କରିଥିବା ଓଡ଼ିଆ ଝିଅ ଦୂତି ଚାନ୍ଦଙ୍କୁ ରାଜ୍ୟ ସରକାର ପୁରସ୍କାର ବାବଦକୁ 1.5 କୋଟି ଟଙ୍କା ଘୋଷଣା କରିଛନ୍ତି। Bureau report, Metro TV.
ବର୍ତ୍ତମାନ ତ ସମୟ ହୋଇଯାଇଛି ମିଡ୍ ଡେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।